ମଟନ୍ କଷା ବନେଇବା ପାଇଁ ଏବେ ଆମେ ମଟନ୍କୁ ମ୍ୟାରିନେଟ୍ କରିବା ପାଇଁ ମୁଁ ନେଇଯାଇଛି ଗୋଟେ ପିଆଜ, ଗୋଟେ ରସୁଣ, ପୁରା 5-6ଟା ରସୁଣ ଆଉ ଗରମ ମସଲା, ତା ସହିତ ହଳଦୀ, ମାନେ ମୁଁ କଞ୍ଚା ହଳଦୀ ନେଇଛି, ଆପଣମାନେ ଚାହିଁଲେ ଶୁଖିଲା ହଳଦୀ ନେଇପାରିବେ, ଆଉ ଦହି। ଆକୁ ଆମେ ଭଲକିରି ବାଟି ନେବା। ଦେଖନ୍ତୁ, ଆମେ ୟାକୁ ଏବେ ଭଲକିରି ବାଟି ନେଇଛେ। ଏବେ ଆମେ ମଟନ୍କୁ ମୁଁ ଭଲକିରି ଏଠି ଧୋଇ ନେଇଛି। ଏବେ ମଟନ୍ରେ ଆକୁ ଆମେ ପକେଇକି ଗୋଳେଇ ନେବା। ଆଉ ଭଲକିରି ୟାକୁ ଗୋଳେଇବା, ଯେମିତିକି ମାନେ ମଟନ୍ ସହିତ ଏଇଟା ଭଲକିରି ମିଶିଯିବ। ଆଉ ଦେଖନ୍ତୁ, ମାନେ ମସଲାର କଲର୍ଟା କେତେ ବଢ଼ିଆ ଆସିଛି। ଆଉ ଆମର କଞ୍ଚା ହଳଦୀ ଯେହେତୁ ପଡ଼ିଛି, ସେଥିପାଇଁ ତା'ର ଟେଷ୍ଟ ବି ଟିକେ ଯାହା ହେଲେ ବି ଅଲଗା ଆସିବ। ଆଉ ଦେଖନ୍ତୁ, ଆମେ ମସଲାକୁ ଏବେ ଭଲକିରି ଗୋଳେଇ ନେବା। ମସଲା ସହିତ ମଟନ୍ ମାନେ ଗୋଳେଇକି ତାକୁ 2ରୁ 3 ଘଣ୍ଟା ଆମେ ମ୍ୟାରିନେଟ୍ କରିବା ପାଇଁ ରଖିନେବା। ଆଉ ଯଦି ଆପଣମାନେ ଜଲ୍ଦିରେ ଥିବେ ତ ଗୋଟେ ଘଣ୍ଟା ରଖିଲେ ବି ଚଳିବ, କିନ୍ତୁ ମଟନ୍ଟା ଯେହେତୁ ସିଝିବା ପାଇଁ ଟାଇମ୍ ଲାଗେ। ତ ଏବେ ମୁଁ ମସଲା ରେଡ଼ି କରୁଛି। ଅଦା, ରସୁଣ ଆଉ 3ରୁ 4ଟା କଞ୍ଚା ଲଙ୍କାକୁ ତାକୁ ଆମେ ବାଟି ନେବା। ଆଉ ମୁଁ ଏପଟେ କିଛି ପିଆଜ କାଟିକି ରଖିନେଇଛି, 2ରୁ 3ଟା ପିଆଜ କାଟିକି ରଖିନେଇଛି। ଆଉ ଶୁଖିଲା ମସଲା ପାଇଁ ତେଜପତ୍ର, ଶୁଖିଲା ଲଙ୍କା, ଶୁଖା ମସଲା, ଲବଙ୍ଗ ଆଉ ଗୁଜୁରାତି ମୁଁ ଏଠି ନେଇଛି, ଯାହାକୁ ଆମେ କାଠ ମସଲା ବି କହୁ। ତ ସେଥିରୁ ଏତିକି ମୁଁ ନେଇଛି। ଏବେ ଆମର ମସଲାଟା ଦେଖନ୍ତୁ ବାଟି ହେଇଯାଇଛି, ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟଟା ଆମର ଏଇଲେ ତିଆରି ହେଇଯାଇଛି। ଏବେ ଆମେ କଡ଼େଇ ଗରମ କରିନେବା, ତା ଦେହରେ ସୋରିଷ ତେଲ ନେଇଯିବା। ସୋରିଷ ତେଲରେ ତରକାରୀର ସ୍ମେଲ୍, ମାନେ ତରକାରୀଟା ବହୁତ ବଢ଼ିଆ ଆସେ, ମାନେ ବଢ଼ିଆ ହୁଏ ବନେ। ଏବେ ସେଥିରେ ଆମେ କିଛି ଶୁଖିଲା ଲଙ୍କା 2ଟା ପକାଇ ପାରିବା, ଆପଣ ଚାହିଁଲେ ଶୁଖିଲା ବଟା ଲଙ୍କା ବି ଆଡ଼୍ କରିପାରିବେ। ଆଉ ଏତେ ତେଜପତ୍ର ଆମେ ନେଇଯାଉଛେ, ମୁଁ ଏଠି 4ଟା ତେଜପତ୍ରକୁ କାଟିକି ଏମିତି ନେଇଯାଇଛି, ଆପଣ ଯେତିକି ଚାହିଁବେ ନେଇପାରିବେ। ଆଉ ମୁଁ ଏଠି 2ଟି ଗୁଜୁରାତି, ଶୁଖିଲା ମସଲା ଯାହା ଯାହା ଦରକାର, ଲବଙ୍ଗ, ଗୁଜୁରାତି ଯାହା ଯାହା ଦରକାର ଆପଣ ନେଇଯିବେ। ଆକୁ ଭଲକି ଟିକେ ଗୋଳେଇ ନେବା। ଆକୁ ଭଲକିରି ଆମେ ଏବେ ଗୋଳେଇ ସାରିଲେଣି। ଏବେ ଆମେ ତା ଦେହରେ ପିଆଜ ପକାଇ ନେବା। ଆଉ ମନେ ରଖନ୍ତୁ, ପିଆଜର କଲର୍ ଆସିବା ଯାଏଁ ତାକୁ ଭାଜିବେ। ଆଉ ତାକୁ ସବୁବେଳେ କମ୍ ଆଞ୍ଚରେ ଭାଜିଲେ ପିଆଜଟା ଧୀରେ ଧୀରେ ଭଲସେ ଭାଜି ହେବ ଆଉ ତା କଲର୍ ଆସିବ, ଆଉ ନହେଲେ ପୁରା ପୋଡ଼ି ପୋଡ଼ିଯିବ, ଭଲ ବି ଲାଗିବନି। ତ ପିଆଜକୁ ଏବେ ଭଲକିରି ଗୋଳେଇ ନେବା। ପିଆଜ ବଟା ଅପେକ୍ଷା ପିଆଜ ଏମିତି ଛୋଟ ଛୋଟ କରି କାଟିକି ତରକାରୀରେ ପକାଇଲେ ତା'ର ସତରେ ସବୁ ଜିନିଷର ଟେଷ୍ଟ ଅଲଗା ଅଲଗା ଥାଏ। ଆପଣ ଆପଣଙ୍କ ଅନୁସାରେ ରୋଷେଇ ଯେଉଁ ପ୍ରଣାଳୀରେ କରିବେ, ସେ ଅନୁସାରେ ତା'ର ଟେଷ୍ଟ ଆସିବ। ଏବେ ଆମେ କ'ଣ କରିବା ନା ଭଜାକୁ, ମାନେ ପିଆଜକୁ ଭଲକିରି ଗୋଳେଇ ନେବା ତେଲ ସହିତ। ଦେଖନ୍ତୁ, ଏବେ ପୁରା ଭଲସେ ଆମର ତେଲ ସହିତ ଆମେ ତାକୁ ମିଶାଇ ସାରିଲେଣି। ଏବେ ଘୋଡ଼େଇ ନେବା, 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ନିଅନ୍ତୁ କମ୍ ଆଞ୍ଚରେ। ଏବେ ଚାଲନ୍ତୁ ଶୁଖା ମସଲା ବନେଇବା। ମୁଁ କିଛି ଜିରା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ମୁଁ ଏଠି ଧନିଆ ଗୁଣ୍ଡ ନେଲି। ଆପଣ ଆପଣଙ୍କ ରାଗ ଖାଇବା ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏଠି ଆମେ ଗୋଟେ ଛୋଟ ସ୍ପୁନରେ ଲଙ୍କା ଗୁଣ୍ଡ ନେଇଛୁ। ଆପଣ ଯଦି ବହୁତ ରାଗ ଖାଉଥିବେ ତ ଆପଣମାନେ ଅଧିକା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ତାକୁ ଟିକେ ପାଣି ଦେଇକି ଭଲକିରି ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ଦେଖିବେ ତା କଲର୍ଟା ପୁରା ଚେଞ୍ଜ ହେଇଯିବ। ଏମିତି ଥରେ ନିହାତି ଭାବରେ ଆପଣମାନେ ଟ୍ରାଏ କରିକି ଘରେ ତରକାରୀ ବନାନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ତା'ର ନିହାତି ଅଲଗା ଆସିବ, ଟିକେ କିଛି ୟୁନିକ୍ ନିଶ୍ଚିନ୍ତ ଭାବରେ ଆସିବ। ଏବେ ମୁଁ ତାକୁ ଗୋଳେଇ ନେଲି ଭଲ ଭାବରେ। ଦେଖନ୍ତୁ, ମସଲାର କଲର୍ ବି ଚେଞ୍ଜ ହେଇଗଲା। ଏବେ ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ଆମର ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଆମେ ବାଟିକି ରଖିଥିଲେ, ତା ପେଷ୍ଟଟା ଆମେ ଏବେ ଏଥିରେ ଦେଇଦେବା ଆଗ। ଦେଖନ୍ତୁ, ଏ ପେଷ୍ଟଟା ଆମେ ଦେଇଦେବା ଆଉ ତାକୁ ଭଲକରି ଏବେ ଗୋଳେଇ ନେବା। ମୁଁ ଆପଣମାନଙ୍କୁ ସ୍ପିଡ଼ କରିକି ଦେଖାଉନି, ଆପଣମାନେ ଭଲସେ ଜାଣିପାରିବେ ଏମିତି ଦେଖିଲେ। ସ୍ପିଡ଼ କରିଦେଲେ ଆପଣମାନେ ବୁଝିପାରିବେନି କେଉଁଟା କେତେବେଳେ କ'ଣ ପଡ଼ିଲା, ଜଲ୍ଦି ଜଲ୍ଦିରେ ବି ବହୁତ ଜଣ ଜାଣିପାରିବେନି। ତ ସେଥିପାଇଁ ମୁଁ ଏତେ ସ୍ଲୋରେ ଦେଖାଉଛି, ଆପଣମାନେ ନିହାତି ଭାବରେ ଜାଣିପାରିବେ କି କାହା ପରେ କେଉଁଟା ପଡ଼ୁଛି। ହଁ, ଏବେ ଆମର ତାକୁ ଆମେ ଭଲକରି ଗୋଳେଇ ନେବା। ଆଉ ଅଦାର ବାସ୍ନାଟା ଅଧିକା ପଡ଼ିଲେ ଅଦାର ବାସ୍ନାଟା ବହୁତ ବଢ଼ିଆ ଆସେ। ଏବେ ଦେଖନ୍ତୁ, ଆମର ମସଲା ହେଇଗଲା ପରେ ଯେଉଁ ଶୁଖା ମସଲା ମୁଁ ଗୋଳେଇଥିଲି ତାକୁ ଏବେ ଗୋଳେଇ ନେବା। ଦେଖନ୍ତୁ, ତା କଲର୍ଟା କେତେ ବଢ଼ିଆ ଦିଶୁଛି। ଆଉ ଏବେ ତାକୁ ଭଲକି ଗୋଳେଇ ନେଲା ପରେ ତା କଲର୍ ବି ଦେଖିବେ ପୁରା ଚେଞ୍ଜ ହେଇଯାଉଛି ଧୀରେ ଧୀରେ। ନା, ଆମକୁ ଏଠି କିଛି ବଟା ମସଲା ନେବାକୁ ପଡ଼ୁଛି। ଏମିତି ହିଁ ଆପଣମାନେ କରନ୍ତୁ ଘରେ, ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଦେଖିବା ଟେଷ୍ଟ ନିଶ୍ଚିନ୍ତ ବହୁତ ବଢ଼ିଆ ଆସିବ। ଆଉ ଏଇଟା କଷା କରିକି ଆପଣ ଖାଇବେ, ଆର ମଟନ୍ କଷାଟା କରି ଖାଇବେ, ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆମର ମସଲାକୁ ମୁଁ କିଛି ଟାଇମ୍ ପାଇଁ ଘୋଡ଼େଇ ଦେଇଥିଲି। ତ ଏବେ ଆମର କଷି ହେଇ ମାନେ ମସଲାଟା ହେଇ ଆସିଲାଣି। ତ ଏବେ ଦେଖନ୍ତୁ, ମୁଁ ସ୍ପୁନରେ ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଆମେ ଏଠି ମଟନ୍କୁ 2ରୁ 2 ଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରିବା ପାଇଁ ରଖିନେଇଥିଲୁ। ଏବେ ଏଇ ଯେଉଁ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ମଟନ୍କୁ ଆ ଦେହରେ ପକାଇ ନେବା। ମଟନ୍କୁ ସବୁଯାକ ମଟନ୍ ଆମେ ପକାଇ ନେବା ଆଉ ତାକୁ ଭଲକିରି ଗୋଳେଇ ନେବା। ମସଲା ସହିତ ଯେମିତି ପୁରା ବଢ଼ିଆ ସେ ମିଶିଯିବ। ଆଉ ମସଲା ସହିତ ଭଲସେ ମିଶିଗଲେ ସେଇଟା ଭଲସେ କଷି ହେବ ଆଉ ଭଲକିରି ମସଲା ସହିତ ତା'ର ଫ୍ଲେଭରଟା ବି ଭଲ ଆସିବ। ଏଠି ନା ମୁଁ କିଛି ଦହିକି ଭଲକିରି ଗୋଳେଇ ନେଉଛି। ଅଳ୍ପ ଦହି ନେବେ ଆଉ ତାକୁ ଭଲକିରି ଏମିତି ଗୋଳେଇ ନେବେ ଆଉ ତାକୁ ଏଠି ମଟନରେ ଦେଇନେବେ। ମଟନ୍ କଷା ଟିକେ ହେଇ ଆସିଲା ପରେ ତା ଦେହରେ ଦହିକି ବି ଦେଇଦେବେ। ଆଉ ଏଠି କିଛି ଅଳ୍ପ ଚିନି, ଯେଉଁମାନେ ଚିନି ଆଭଏଡ଼ କରି ମାନେ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଚିନି ଏଠି ସ୍କିପ୍ କରିପାରିବେ କି। ଆଉ ଚିନି ଆଉ ଲୁଣ ସ୍ୱାଦ ଅନୁସାରେ। ଯେହେତୁ ମୁଁ ମ୍ୟାରିନେଟ୍ କଲାବେଳେ ବହୁତ ଲୁଣ ଦେଇ ଦେଇଥିଲି, ତ ମୁଁ ଏଠି ଅଳ୍ପ ଲୁଣ ହିଁ ନେଲି। ଆପଣ ଚାହିଁଲେ ଲାଷ୍ଟକୁ ଅଧିକା ଲୁଣ ପକାଇ ପାରିବେ, ଯଦି ଲୁଣ ନ ଆଡ଼୍ କରିଥାନ୍ତି। ଏବେ ତାକୁ ଆମେ ଭଲକି ଗୋଳେଇ ନେବା। ଦେଖନ୍ତୁ, ଏବେ ତା କଲର୍ ଏତେ ବି ଜଣାପଡ଼ୁନି, ଧୀରେ ଧୀରେ ଦେଖିବେ ତା କଲର୍ ପୁରା କେମିତି ଚେଞ୍ଜ ହେଉଛି। ଏବେ ଦେଖନ୍ତୁ, ଇଏ ମାନେ ବିଲକୁଲ ପାଣି ଦେବେନି, ସ୍ଲୋ ଆଞ୍ଚରେ ଆକୁ ଧୀରେ ଧୀରେ କଷିବେ। ଏବେ ଗରମ ପାଣି ଯଦି ଦେବେ ବି, ଯଦି ବି ଦେଉଛନ୍ତି ଟିକେ ଉଷୁମ ପାଣି ଦେବେ। ଏବେ ମୋର କଷି ଆସିଲା ପରେ ମୁଁ ଟିକେ ଉଷୁମ ପାଣି ଏଠି ଦେଉଛି। ଉଷୁମ ପାଣି ଦେଲେ ମଟନ୍ଟା ଯେମିତି ଥିବ ସେମିତି ରହିବ, ଟିକେ ମାନେ ଥଣ୍ଡା ପାଣିଟା ଟାଣ ହେଇଯିବ। ଯେହେତୁ ମଟନ୍ ସିଝିବା ପାଇଁ ଆମକୁ ବହୁତ ଟାଇମ୍ ଲାଗେ। ଆଉ ଏବେ ଦେଖନ୍ତୁ, ମଟନ୍ଟା ଧୀରେ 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 ଆମର ସିଝି ଆସିଲାଣି, କଷା ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ ତା କଲର୍ଟା ଧୀରେ ଧୀରେ କେମିତି ଚେଞ୍ଜ ହେଇଯାଉଛି, କେତେ ସୁନ୍ଦର କଲର୍ ଆସିଯାଇଛି। ଆମେ ଏଠି କୌଣସି ବି କଲର୍ ଦେଇନୁ, ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଧୀରେ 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 ମଟନ୍କୁ ମନେ ରଖନ୍ତୁ, ଯେତେ କଷିବେ ତା କଲର୍ ସେତେ ଆସିବ। ମୁଁ ଆଳୁକୁ ଆଗରୁ ଆମେ ଭାଜିକି ରଖିନେଇଥିଲୁ, ଏବେ ଆଳୁ ଆମେ ପକାଇ ନେଉଛୁ, ଆଡ଼୍ କରି ନେଉଛୁ। ଏବେ ତାକୁ ଭଲକିରି ଗୋଳେଇ ନେବା। ଯେହେତୁ ଆଳୁଟା ସିଝିବାକୁ ବହୁତ କମ୍ ଟାଇମ୍ ଲାଗେ, ମଟନ୍ଟା ଅଧିକା ଟାଇମ୍ ଲାଗିବ। ଯଦି ଆଳୁ ଆମେ ଆଗୁଆ ପକାଇବା ତ ମଟନ୍ ସହିତ ସେ ମାନେ ପୁରା ମିଶିଯିବ। ତ ଦେଖନ୍ତୁ କଷାଟା, ଏବେ ଟିକେ ହାଲକା ସା ପାଣି ସେଥିରେ ଦେଇନେବା। ଏବେ ଘୋଡ଼େଇ ନେବା କିଛି ଟାଇମ୍ ପାଇଁ। ଦେଖନ୍ତୁ, ଆମ ମଟନ୍ କଷା ପୁରା ଏବେ ରେଡ଼ି, କେତେ ବଢ଼ିଆ କଲର୍ ଦେଖାଯାଉଛି। ଯେଉଁମାନେ କଷା ଖାଇବାକୁ ଚାହାନ୍ତି, ଏଠି ଆକ୍ଚୁଆଲି କଷାଟା ହିଁ ବହୁତ ବଢ଼ିଆ ଲାଗେ ଆର ଆଉ ଝୋଳ ଅପେକ୍ଷା। ଏବେ ଦେଖନ୍ତୁ, ଆମର ମଟନ୍ ପୁରା ଧୀରେ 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 ପୁରା କଷି ହେଇ ଆସିଲାଣି। ସେଥିରେ ଏବେ ଟିକେ ଅଳ୍ପ ଗୋଟେ ଛୋଟ ସ୍ପୁନ୍, ମାନେ ଛୋଟ ସ୍ପୁନ୍ରେ ଅଳ୍ପ ଟିକେ ଘିଅ ନେଇଯିବା ଆଉ ସେ ଘିଅକୁ ତା ଉପରେ ଆପଣ ଟିକେ ଦେଇନେବେ ମଟନ୍ ଉପରେ। ଆଉ ଆକୁ ଦେଇସାରିଲା ପରେ ତା ଟେଷ୍ଟ କେତେ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଆମର ଭାତରେ ବି ମୁଁ ଘିଅ ନେଇଯାଇଛି ଆଉ ଏଠି ମଟନ୍କୁ ମୁଁ ବାଢ଼ି ନେଉଛି। ଆଉ ଆପଣମାନେ ଦେଖିପାରୁଥିବେ ତା କଲର୍ କେତେ ବଢ଼ିଆ ଆସିଛି। ଏଇଠି ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଆସିଛି। ଆପଣମାନେ ଆକୁ ଥରେ ଘରେ ବନାନ୍ତୁ, ନିହାତି ଭାବରେ ବନେଇକି ଖାଆନ୍ତୁ।